ପୁଣି ଯୁଦ୍ଧ ହେବ। ଆଉ ଆମେରିକା ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି, ଇରାନ ସହିତ କୌଣସି ବୁଝାମଣା ଚାହୁଁନାହୁଁ, ସେମାନେ ରୁଗ୍ଣ ମାନସିକଧାରୀ, ଏଭଳି କହିଛନ୍ତି ଟ୍ରମ୍ପ। ବଡ଼ ଖବର କୁହାଯାଇପାରେ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିଗଲା ବୋଲି କୁହାଯାଉଥିଲା ଯେତେବେଳେ ଶାନ୍ତି ଚୁକ୍ତି ବା ଶାନ୍ତି ବୁଝାମଣା ହେଉଥିଲା ଆମେରିକା ଆଉ ଇରାନ ଭିତରେ। ତାପରେ ଆଶା କରାଗଲା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ, ଉଭୟ ପକ୍ଷ ଶାନ୍ତି ଆଡ଼କୁ ଫେରିବେ ଏବଂ ଆଉ ଯୁଦ୍ଧର ଘନଘଟା ଦେଖିବାକୁ ମିଳିବ ନାହିଁ, ଯାହା ଏବେ ପର୍ଯ୍ୟନ୍ତ ସମସ୍ୟା ପୁରା ବିଶ୍ୱର ବିଭିନ୍ନ ଦେଶ ଭୋଗିଛନ୍ତି। ହୁଏତ ସେଥିରେ କିଛିଟା ଆଶ୍ୱସ୍ତି ସମସ୍ତଙ୍କୁ ମିଳିବ, ସମାଧାନ ହେବ। କିନ୍ତୁ ଏବେ ବଡ଼ ବ୍ରେକିଂ ବା ବଡ଼ ଅପଡେଟ୍ ଏ ଘଟଣାରେ କୁହାଯାଇପାରେ। ଆମେରିକାରୁ ଆସିଛି ଏ ବଡ଼ ଖବର, ଯୁଦ୍ଧବିରତି ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଆଉ ଇରାନ ମଧ୍ୟରେ ଏହାପରେ ପୁଣି ଯୁଦ୍ଧ ହେବ, ଏଇ କଥା କୁହାଯାଇପାରେ, କାରଣ ଯୁଦ୍ଧବିରତିକୁ ଦେଖିକି ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରୁନଥିଲେ। କିନ୍ତୁ ଯେତେବେଳେ ଆନୁଷ୍ଠାନିକ ଭାବରେ ଘୋଷଣା ହେଉଛି କି ଯୁଦ୍ଧବିରତି ବାତିଲ କରାଯାଉଛି, ତାପରେ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ, ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିପାରେ। ଆମେରିକା ରାଷ୍ଟ୍ରପତିଙ୍କର ଏ ବଡ଼ ଘୋଷଣା, ଇରାନ ସହିତ କୌଣସି ବୁଝାମଣା ଚାହୁଁନାହୁଁ ବୋଲି ସେ କହିଛନ୍ତି, ସେମାନେ ରୁଗ୍ଣ ମାନସିକଧାରୀ। ତେବେ ଆଜି ଇରାନ ଉପରେ ଆଟାକ୍ କରିଛି ଆମେରିକା, କାରଣ ଇରାନ ସହିତ ଯେଉଁ ଯୁଦ୍ଧବିରତି ଚାଲିଥିଲା, ସେଇ ଯୁଦ୍ଧବିରତି ଆଧାରରେ କୌଣସି ପ୍ରକାର ଆକ୍ରମଣ ଆମେରିକା ତରଫରୁ କରାଯାଉନଥିବା ଆମେରିକା ଦାବି କରି ଆସୁଥିଲା। କିନ୍ତୁ ଏବେ ଆନୁଷ୍ଠାନିକ ଭାବରେ ଡୋନାଲ୍ଡ ଟ୍ରମ୍ପ ଏ କଥା ଘୋଷଣା କରିଛନ୍ତି କି ଯୁଦ୍ଧବିରତି ବାତିଲ ହୋଇଛି। ଏହାପରେ ପୁଣି ଥରେ ସେନ୍ସିଟିଭ ଜୋନ୍କୁ ଚାଲି ଆସୁଛି ମଧ୍ୟପ୍ରାଚ୍ୟ ଏବଂ ଏହି ଏରିଆରେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିବ। ଇରାନ ଉପରେ ପୁଣି ଆମେରିକାର ଆକ୍ରମଣର ଖବର ମଧ୍ୟ ରହିଛି। ଆଜି ଆମେରିକା ଇରାନ ଉପରେ ଆଟାକ୍ କରିଛି। ବଡ଼ ଖବର ବର୍ତ୍ତମାନ ସମୟର। ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି, କାରଣ ପୁଣି ଇରାନ ଆମେରିକା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବିକ୍ରମ ପରିଜା ମୋ ସହିତ ଯୋଡ଼ୁଛନ୍ତି, ମୋର ବରିଷ୍ଠ ସହଯୋଗୀ। ବିକ୍ରମ, ଇଏ ଶାନ୍ତି ଫେରି ଆସିଲା ବୋଲି ସମସ୍ତେ ଟିକେ ଆଶ୍ୱସ୍ତ ହେଉଥିଲେ କି ମଧ୍ୟପ୍ରାଚ୍ୟରେ ହୁଏତ ଆଉ ଯୁଦ୍ଧର ଘନଘଟା ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏବେ ସ୍ଥିତି କ'ଣ ଓଲଟା ହେଲାଣି? ଏବେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ହେବାକୁ ଯାଉଛି କି ମଧ୍ୟପ୍ରାଚ୍ୟ ଏବଂ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ହେବ?
ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ସ୍ଥିତି ରହିଛି ଏବଂ ତାକୁ ଦେଖିକରି ଟ୍ରମ୍ପଙ୍କର ଯେଉଁ ବୟାନବାଜି ରହିଛି, ସେଥିରୁ ଅନୁମାନ କରାଯାଉଥିଲା ଯେ ଟ୍ରମ୍ପ ନିଜର ଷ୍ଟାଣ୍ଡରେ ଷ୍ଟ୍ରିକ୍ଟ ରହିବେ ନାହିଁ। କାହିଁକି ନା ଗତ 4 ତାରିଖ ଠାରୁ ଯେଉଁଭଳି ଭାବରେ ଖାମନେଇଙ୍କର ଯେଉଁ ବିଦାୟ ଶୋଭାଯାତ୍ରା ଚାଲିଥିଲା, ଯେଉଁ ତାଙ୍କର ମରଶରୀରକୁ ଦେଖିବା ପାଇଁ, ତାଙ୍କ ଶେଷ ଦର୍ଶନ କରିବା ପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ପହଞ୍ଚୁଥିଲେ, ଏତେ ସଂଖ୍ୟକ ଲୋକ ପହଞ୍ଚିବା ଦେଖି ଟ୍ରମ୍ପ ଜାଣିପାରିଥିଲେ ଯେ ଯେଉଁ କ୍ଷମତା ପରିବର୍ତ୍ତନ କରିବା ପାଇଁ ସେ ଆକ୍ରମଣ କରିଥିଲେ ଫେବୃଆରୀ 28 ତାରିଖରେ, ବର୍ତ୍ତମାନ ସେଇ ନେତାଙ୍କ ପାଇଁ କେତେ ଜନସମର୍ଥନ ରହିଛି। ଏବଂ ଏହା ଦେଖିବା ପରେ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏକଥା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ 2-3 ଦିନ ତଳେ। ଏବଂ ଖାଲି ସେତିକି ନୁହେଁ, ଆଜି ଯେତେବେଳେ ସେଇ ଶୋଭାଯାତ୍ରା ସରିନାହିଁ, ସେ ଇରାନ ଉପରେ ଆଟାକ୍ କରିଛନ୍ତି, ହରମୁଜ ଉପରେ ମିସାଇଲ ମାଡ଼ କରିଛନ୍ତି, ବୋମା ମାଡ଼ କରିଛନ୍ତି। ଏବଂ ୟା ପରେ ଟ୍ରମ୍ପ ନିଜେ ଘୋଷଣା କରିଛନ୍ତି ଯେ ଇରାନ ସହିତ ସମସ୍ତ ପ୍ରକାର ଶାନ୍ତି ବୁଝାମଣାକୁ ବାତିଲ କରାଯାଉଛି। ଖାଲି ଏତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ସେମାନେ ରୁଗ୍ଣ ମାନସିକତାଧାରୀ, ତେଣୁ ସେମାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ। ଆଉ ବଡ଼ କଥା ହେଉଛି ଯେ ଏଇ ପ୍ରକ୍ରିୟାରେ, ପୁରା ପ୍ରକ୍ରିୟାରେ ଆଲୋଚନାର ବାଟ ଖୋଲା ଅଛି ବୋଲି ସେ କହିଛନ୍ତି। ଅର୍ଥାତ୍ ସେ କୌଣସି ନା କୌଣସି ଉପାୟରେ ଗୋଟେ ପ୍ରକାର ପ୍ରେସରାଇଜ କରିବା ପାଇଁ ଚାହୁଁଛନ୍ତି ଇରାନକୁ ଯେ ଯୁଦ୍ଧରୁ ହଟିବା ପାଇଁ, ଏବଂ ସେଥିପାଇଁ ସେ ଅସ୍ତ୍ରର ସହାୟତା ନେଉଛନ୍ତି, ବୁଝାମଣାର ନୁହେଁ। ଏବଂ ବୁଝାମଣା ପାଇଁ ସେ ଇରାନକୁ ବାଧ୍ୟ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏତେ ପ୍ରକାର, ଏତେ ସ୍ତରର, ଏତେ ମାନେ ଦୀର୍ଘ ଦିନ ଧରିକି ବିଭିନ୍ନ ସ୍ଥାନରେ, ଇସଲାମାବାଦ ଠାରୁ ଆରମ୍ଭ କରିକିରି, ଓମାନ ଠାରୁ ଆରମ୍ଭ କରିକିରି ସୁଇଜରଲ୍ୟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶାନ୍ତି ଆଲୋଚନା ହେବା ପରେ ମଧ୍ୟ ଯେଉଁ କିଛି ପଏଣ୍ଟରେ ଉଭୟ ଦେଶ ସହମତି ହୋଇଥିଲେ, ବର୍ତ୍ତମାନ ସେ ସବୁ ବାତିଲ ହୋଇଯାଇଛି ଏବଂ ପୁଣି ଥରେ ଦୁଇ ଦେଶ ଯୁଦ୍ଧକୁ ଓହ୍ଲାଇଛନ୍ତି। ଏବଂ ଆଗାମୀ ସମୟରେ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହୁଏତ ହୋଇପାରେ। କାହିଁକି ନା ଯେତେବେଳେ ଗୋଟେ ତାଙ୍କର ସର୍ବୋଚ୍ଚ ନେତାଙ୍କର ବିଦାୟ ଶୋଭାଯାତ୍ରା କରାଯାଉଛି, ସେହି ସମୟରେ ଠିକ୍ ଆମେରିକା ଆଟାକ୍ କରିବା, ଇଏ ନିହାତି ଭାବରେ ଇରାନକୁ ଉତ୍କ୍ଷିପ୍ତ କରିବ ଏବଂ ଆଗାମୀ ସମୟରେ ଇଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ, ଇଏ ଗୋଟେ ପୂର୍ବାନୁମାନ କରାଯାଉଛି।
ଆଚ୍ଛା ବିକ୍ରମ, ଯେଉଁଭଳି ଭାବରେ ଶାନ୍ତି ଡିଲ୍ କଥା କୁହାଯାଉଥିଲା ଆଉ 14 ସୂତ୍ରୀ ଇଏ ଶାନ୍ତି ପାଇଁ ବୁଝାମଣା ହୋଇଥିବା କଥା କୁହାଯାଉଥିଲା, ସେ ସବୁର ବର୍ତ୍ତମାନ ସମୟରେ କିଛି ବି ଆଉ ଭ୍ୟାଲ୍ୟୁ ନାହିଁ, ତାର କିଛି ମୂଲ୍ୟ ନାହିଁ। ଏବେ ପୁଣି ଥରେ ଆମେରିକାର ଯେଉଁ ଆକ୍ରମଣ ହେଇଛି, ୟା ପରେ ପୁଣି ଥରେ ଇରାନ ୟାର ପ୍ରତିଜବାବ ମଧ୍ୟ ଦେଇପାରେ ଇରାନ, ମଧ୍ୟ ଆକ୍ରମଣକୁ ଆହୁରି ଘାତକ କରିପାରେ ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ଇରାନ ବର୍ତ୍ତମାନ ଶୋକ ପାଳନ କରୁଛି ଏବଂ ଗତ 3 ତାରିଖ ଠାରୁ ବା 4 ତାରିଖ ଠାରୁ ଆମେ କହିବା ଭାରତୀୟ ସମୟ ଅନୁଯାୟୀ ପୁରା 5-6 ଦିନର ସେମାନେ ଶୋକରେ ଅଛନ୍ତି ଏବଂ ଯେଉଁଥିପାଇଁ ସେମାନେ ନିଜର ଖାମନେଇ ଯିଏ ସର୍ବୋଚ୍ଚ ନେତା, ତାଙ୍କର ମୃତ ଶରୀର ସହିତ ତାଙ୍କ ପରିବାରର ମୃତ ଶରୀରକୁ ବର୍ତ୍ତମାନ ସେମାନେ ଶେଷକୃତ୍ୟ କରିବା ପାଇଁ ସେମାନେ ଗୋଟେ ବଡ଼ ଧରଣର ଆୟୋଜନ କରିଛନ୍ତି, ଯେଉଁଠି ପୃଥିବୀର 92ଟି ଦେଶ ଭାଗ ନେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଜମା ହୋଇଛନ୍ତି, ତାଙ୍କର କଫିନ ସହିତ ଚାଲୁଛନ୍ତି ବା ତାଙ୍କର ଯେଉଁ ରହିଛି। ତେଣୁ ନିହାତି ଭାବରେ ଏ ପ୍ରକ୍ରିୟା ଜାରି ରହିଥିବା ବେଳେ ଇରାନ ବର୍ତ୍ତମାନ ନୀରବ ରହିଛି ଏବଂ ନିଜର କ୍ରୋଧକୁ ଚାପିକି ରଖିଛି ଏବଂ ଯେତେବେଳେ ଏ ପ୍ରକ୍ରିୟା ସରିଯିବ, ଇରାନ ପୁଣି ଜୋରଦାର ଆକ୍ରମଣ କରିବ ଏବଂ ହୁଏତ ଏଇ ପ୍ରକ୍ରିୟାକୁ ଆଗକୁ ନ ବଢ଼ାଇବା ଲାଗି ବର୍ତ୍ତମାନ ଚୀନ, ରୁଷିଆ ଠାରୁ ଆରମ୍ଭ କରିକି ଅନେକ ବଡ଼ ଦେଶ ଉଭୟ ପକ୍ଷଙ୍କୁ ରିଷ୍ଟ୍ରେଣ୍ଟ ବା ନିୟନ୍ତ୍ରଣ ରଖିବା ପାଇଁ ଅନୁରୋଧ କରିଛନ୍ତି, କାରଣ ସେମାନେ ସମସ୍ତେ ଅନୁମାନ କରୁଛନ୍ତି ଯେ ଏଇ ଯେଉଁ ଆମେରିକାର ଆକ୍ରମଣ ଇରାନକୁ ଅଧିକ କ୍ଷୁବ୍ଧ, ଅଧିକ କ୍ରୋଧିତ କରିବ ଏବଂ ଆଗାମୀ ସମୟରେ ଏ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ରୂପ ନେବ ଏବଂ ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସହଯୋଗୀ ରାଷ୍ଟ୍ରମାନଙ୍କୁ ତୁରନ୍ତ ଟାର୍ଗେଟ କରିବ ଏବଂ ଆମେରିକାର ଯେଉଁ ନାଭାଲ ଆସେଟ୍ସ, ଆମେରିକାର ଯେଉଁ ଏୟାର ଆସେଟ୍ସ ରହିଛି ମିଡ୍ ଇଷ୍ଟରେ, ତାକୁ ନିହାତି ଭାବରେ ଟାର୍ଗେଟ କରିବା ଆରମ୍ଭ କରିବ। ଏବଂ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ, ଆମେରିକା ଆହୁରି କ୍ଷୁବ୍ଧ ହେବ ଏବଂ ଉଭୟ ପକ୍ଷରୁ ଜୋରଦାର ମିସାଇଲ ମାଡ଼, ବୋମା ମାଡ଼, ମାନେ ଅନ୍ୟ ସମସ୍ତ ପ୍ରକାର ଡ୍ରୋନ୍ ଆଟାକ୍ ଏସବୁ ଚାଲିବ। ତେଣୁ ଯୁଦ୍ଧ ଆଗାମୀ ସମୟରେ ବା ଆଉ ଆମେ ଯଦି କହିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ଠାରୁ ଜାଣିବା ଯେ ଯୁଦ୍ଧ ଭୟଙ୍କର ଭାବରେ ଆରମ୍ଭ ହୋଇଗଲା ବୋଲି ଆମେ ବି କହିପାରିବା।
ବିକ୍ରମ, ଏମିତି ବି ଖବର ଆସିଥିଲା କି ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନିଷ୍ପତ୍ତିକୁ ବିରୋଧ ଦେଖିବାକୁ ମିଳିଥିଲା। ଉଭୟ ସିନେଟରେ ସିନେଟର ମାନେ ବିରୋଧ କରିଥିଲେ ଯେଉଁଭଳି ଭାବରେ ଇରାନ ଉପରେ ଆକ୍ରମଣର ବା ଏ ଯୁଦ୍ଧର ଯେଉଁ ନିଷ୍ପତ୍ତି ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। କିନ୍ତୁ ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସେଇ ଧାରାରେ ଆଗକୁ ବଢ଼ିବେ, ଅର୍ଥାତ୍ ଇରାନ ସହିତ ସିଧା ସିଧା ଯୁଦ୍ଧ କରିବେ ନା ୟା ପଛରେ ଆଉ କିଛି ରଣନୀତି ଆମେରିକା ଆପଣାଇପାରେ?
ଦେଖନ୍ତୁ, ଟ୍ରମ୍ପ ବର୍ତ୍ତମାନ ଯେଉଁ ଯୁଦ୍ଧ କରୁଛନ୍ତି ନିଜର ସମ୍ମାନ ବଞ୍ଚେଇବା ପାଇଁ, ନିଜର ଗାଦି ବଞ୍ଚେଇବା ପାଇଁ। କାହିଁକି ଆମେରିକାର ଭଲ ଯେଉଁମାନେ ଚାହୁଁଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଏ ଯୁଦ୍ଧ ଦ୍ୱାରା ଆମେରିକାର କେବଳ କ୍ଷତି ହିଁ ହେଉଛି। ଆମେରିକାର ଡଲାର ଗୁଡ଼ିକ କେବଳ ପାଉଁଶ ବା ବାରୁଦରେ ପରିଣତ ହେଉଛି। ବାରୁଦ କାହିଁକି ନା ଏଥିରେ ଆମେରିକାକୁ କିଛି ବିଶେଷ ମିଳିବାର ନାହିଁ। ଆମେରିକା କୌଣସି ବି ତୈଳ ଖଣି ଉପରେ ଅକ୍ତିଆର କରିପାରିବ ନାହିଁ ଇରାନର। ଆମେରିକା ଇରାନର ସତ୍ତା ପରିବର୍ତ୍ତନ, କ୍ଷମତା ପରିବର୍ତ୍ତନ କରିପାରିବ ନାହିଁ। ଆମେରିକା ହରମୁଜ ପଏଣ୍ଟକୁ ବ୍ଲକ୍ କରିପାରିବ ନାହିଁ। ଆମେରିକା ଖାମନେଇକୁ ହଟେଇଲା ସତ, କିନ୍ତୁ ଖାମନେଇ ପରିବାରକୁ ହଟେଇ ପାରିଲା ନାହିଁ। ଆଇଆରଜିସିର ହୋଲ୍ଡ ଏପର୍ଯ୍ୟନ୍ତ ଇରାନ ଉପରେ ରହିଛି। ଅର୍ଥାତ୍ ଆମେରିକା ଯେଉଁ କଥା, ହଁ, ପରମାଣୁ ଅସ୍ତ୍ର ବି ଆମେରିକା ଇରାନ ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିଲା ନାହିଁ। ଅର୍ଥାତ୍ ଯେଉଁ ଲକ୍ଷ୍ୟ ନେଇକରି ଯୁଦ୍ଧ ଆରମ୍ଭ ହୋଇଥିଲା, ସେ ସବୁ ଲକ୍ଷ୍ୟ ବର୍ତ୍ତମାନ କେଉଁ ଗୋଟିକରେ ଆମେରିକା ସଫଳ ହେଲା ନାହିଁ। କେବଳ ଆଉ କେବଳ ଆମେରିକା ନିଜର ଡଲାର ପୋଡ଼ିବାରେ ଲାଗିଛି ଏବଂ ଇସ୍ରାଏଲ ତାର ଯୁଦ୍ଧ, ତାର ଅଲଗା ସ୍ୱାର୍ଥ, ତାର ଅଲଗା ଇକ୍ୱେସନ ରହିଛି।
ତ ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟରେ କ'ଣ ସ୍ଥିତି ହେଉଛି ତାପରେ ନଜର ହେବ। କିନ୍ତୁ କୁହାଯାଉଛି କି ବର୍ତ୍ତମାନ ସମୟରେ ସିଜ୍ ଫାୟାର ସରିଯାଇଛି, ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଶାନ୍ତି କଥା ଆଉ ହୁଏତ ଆଗକୁ ଦେଖିବାକୁ ନ ମିଳିପାରେ। ଆଲୋଚନା ତ ଚାଲିଥିଲା, କିନ୍ତୁ କ'ଣ ନିଷ୍କର୍ଷ ବାହାରୁଛି ପୁଣି ଥରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।